37 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା ବାବା।
ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆସିଗଲି ପୁଣି ଆଉ ଗୋଟେ କୁତକୁତିଆ ଭିଡ଼ିଓ ନେଇକି। ଏଇ ଭିଡ଼ିଓ ଦେଖିଲା ମାନେ ଆପଣମାନଙ୍କୁ ଡେଫିନେଟଲି ହସା ଲାଗିବ। ହସି ହସି ପୁରା ଗଡ଼ିଯିବେ। ହସିବେ ତ ଆପଣ ଆଉ ନିହାତି ହସିବେ, ହସି ହସି ପୁରା ପେଟ ବଥେଇଯିବ। ତ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଆଉ ଭିଡ଼ିଓ ଉପରକୁ ଯିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜେଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟାକୁ ଦବେଇ ଦିଅନ୍ତୁ। ମୁଁ ଏମିତି ଭିଡ଼ିଓ ନେଇକି ଆସେ ଆପଣମାନଙ୍କୁ କିଛି ଶିଖେଇବା ପାଇଁ ଆଉ ହସେଇବା ପାଇଁ। ତ ଆପଣମାନେ ଜାଣିଥିବେ କି ବହୁତ ଦିନ ହେଲା ଭିଡ଼ିଓ ମୋର ଆସୁନଥିଲା, କାହିଁକିନା କିଛି ଗୋଟେ ଅସୁବିଧା ହେଇଯାଇଥିଲା। ଆପଣମାନେ ତ ଦେଖିପାରୁଥିବେ ମୁଁ ହେଇଯାଇଛି ନଣ୍ଡା, କିନ୍ତୁ ଏକା ଲଢ଼ିବ
ମହାଲ ମାଣ୍ଡା।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବହୁତ ପ୍ରକାର ପ୍ରେମ ଦେଖିଥିବେ। କିଏ ପାର୍କରେ କରେ, କିଏ ଘରେ କରେ, କିଏ ବିଲ ଜଙ୍ଗଲ ଝାଡ଼ି ନଟିରେ କରେ। କିନ୍ତୁ ମୁଁ ଆଜି ଏମିତି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଦେଖିଲେ ପୁରା ହସି ହସି ବେଦମ ହେଇଯିବେ। ଦେଖିବେ? ଦେଖିବେ ତ? ଦେଖୁନାହାନ୍ତି। ଆଉ ପାରି ହେବନି। ତ ଏଠି ଏମାନେ ମୁଡ୍, ଯେଉଁଟାକି ଆମର କେତେବେଳେ କାହାର ରାଗ ହୁଏ ତ କେତେବେଳେ କାହାକୁ ପ୍ରେମ କରିବାକୁ ହୁଏ, ଗୋଟେ ଥାଏ ମୁଡ୍। କେଉଁ ମୁଡ୍? ସେ ଆମର ଟିଭି ରିମୋଟ୍ ମୋଡ୍ ନାହିଁ ମ, ଆମର ଏଇଟା ସେ ମଣିଷମାନଙ୍କର ମୁଡ୍। ଏମାନେ ପ୍ରପର୍ ଯାଇଥିଲେ କାହାର ତଳି ରୋଇବା ପାଇଁ। ଦେଖୁନାହାନ୍ତି କେମିତି ପୁରା କାଦୁ ସଲପଟ ହେଇକି। ଆରେ ଭାଇ, କ'ଣ ମଇ ଦଉଛୁ ନା କ'ଣ? ତୁ ବିଲରେ ମଇ ଦଉଛୁ? ତୁ ଏମିତି କ'ଣ ହଉଛୁ? ପୁରା ଚେହେରା ବି ମାନେ ଜାଣିକି ସେମାନେ ଚେହେରା ବି ଚିହ୍ନି ହଉନି। ଦେଖୁନାହାନ୍ତି, ପୁରା ଯେମିତି ବୁଢ଼ା ସାପ ପଡ଼େ ସେମିତି ପଡ଼ି ଯାଇଛନ୍ତି। ଆ ଓ ପାରି ହେବନି। ଆଉ ପୁଣି ଗୀତ ପଡ଼ିଛି, ପ୍ୟାର ହାମାରା ରହେଗା ଅମର। ଓ ତମେ ଏମିତି ଅମର ରଖିଦଉଛ, ପୁରା ତା ଉପରେ ତା ଉପରେ ପଡ଼ିଯାଉଛ ତମେ। ଦେଖୁନ, ପୁରା ଗୋଡ଼େଇ ତୋଡ଼େଇକି। ଓ ଭାଇ ରେ, କ'ଣ କହିବୁ? ମାନେ ଜାଣି ଶୁଣିକି ମାନେ କୋଉ ବିଲରେ ପଡ଼ିଛନ୍ତି, ନହେଲେ ଏମିତି ହେଇନଥାନ୍ତା। କାଦୁପଟ କ'ଣ ହବ? ତ ବର୍ତ୍ତମାନ ଯିବା ଆମର ସେକେଣ୍ଡ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ ଗୋଟେ ଗୀତଟେ ବାହାରିଥିଲା, ଜବାନୀ ମୋର କ'ଣ ଗୋଟେ, ମୋର ମନେ ପଡ଼ୁନି, କିନ୍ତୁ ଆପଣମାନଙ୍କୁ ଶୁଣେଇଦେବି ଆଉ ଦେଖେଇବି ଦେଇ ଭିଡ଼ିଓଟି। ଏଠି ଯଦି ଛୁଆମାନେ ସ୍କୁଲ ଯାଇସାରିଲା ପରେ ମା ମାନେ କ'ଣ କେମିତି କରନ୍ତି, ମାନେ ଏଇ ଯେଉଁ ଇନଷ୍ଟାଗ୍ରାମ ଆସିଗଲା ଏଇନା ବର୍ତ୍ତମାନ, ସେଠି ଥେଇ ଥେଇବା ପାଇଁ 1.5 GB data ଦରକାର ହେଲା ନା, ଆଉ କିଛି ଦରକାର ନୁହେଁ। ଗୋଟେ ଖାଲି ସମସ୍ତେ ଚାହାନ୍ତି ଯେ ମୋର କେମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଯାଉ ଆଉ ମୋତେ ସାରା ଲୋକ ଚିହ୍ନନ୍ତୁ। ତ ସେମିତି ଆଜି ମାନେ ସେମିତି ଆଜି ମୁଁ ଗୋଟେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ ଗୀତଟା ଗୀତ ତ ଆଉ ଗୀତଟାରେ ଏମିତି ଡ୍ୟାନ୍ସ ହେଇଛି ସେଇ ଗୀତଟାରେ, ଯେଉଁଟା ଦେଖିଲେ ବି ଆପଣ ସମ୍ଭାଳି ପାରିବେନି। ମାନେ 340 240 ଭୋଲ୍ଟର କରେଣ୍ଟ ଆପଣଙ୍କ ଦେହରେ ଲାଗିବ, ଲାଗିବନି? ତ ଦେଖୁନାହାନ୍ତି। ଆଚ୍ଛା ମାଉସୀ, ମାନେ ଆମର ଯୋଉ ଯାତ୍ରା ପଡ଼ିଆରେ ବେଲୁନ ବିକ୍ରି ହୁଏନି, ବିକ୍ରି ହୁଏ ନା, ପବନ ହେଲେ ସେତିକି ମାନେ ହଲୁନଥିବ ସେ ବେଲୁନ ଗୁଡ଼ା, ବୁଝୁଛନ୍ତି ନା? ଆପଣଙ୍କ ଦେହ ଆଉ ମାନେ ବଡି ଯେତିକି ହଲେଇ ଦେଉଛନ୍ତି। ହଁ, ଭଲ ଡ୍ୟାନ୍ସ କରୁଛନ୍ତି ଆଉ ଜାରି ରହୁ। ଆଜି ନହେଲେ କାଲି କିଛି ଫଳ ତ ମିଳିବ, ନିଶ୍ଚୟ ମିଳିବ, ମିଳିବ ଭାଇ, ନିଶ୍ଚୟ ମିଳିବ, କିନ୍ତୁ ଜାରି ରହୁ ଭିଡ଼ିଓଟି। ଆଉ ଆମର ବି ଟୋକା ପୁରା କମ୍ ନୁହନ୍ତି। 1.5 GB data ଆମେ କ'ଣ କରିବୁ କ'ଣ? ଆମେ ସବୁ ଏଇସବୁ ଦେଖିବୁ ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ତାପରେ ୟୁଟ୍ୟୁବ୍, ଏଇସବୁ ଦେଖିବୁ। ହ୍ୱାଟ୍ସଆପ୍ରେ ତ ତୁମେ ଯେଉଁ ସେୟାର ଷ୍ଟାଟସ୍ ଦେଉଛ, ସେଗୁଡ଼ା କିଏ ଦେଖିବ? ଆରେ କିଏ କାହାକୁ ଧକ୍କା ଦେଇଦେଲା, କିଏ କୁଆଡ଼େ ଛାଡ଼ିକି ପଳେଇଲା, ମୁଡ୍ ଅଫ୍, ଏଇଟା ଆମେ କ'ଣ ଦେଖିବୁ ଶୁଣି? ସେଥିପାଇଁ ଆମର ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଜିନ୍ଦାବାଦ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ହିଁ ଆମେ ଆସୁ।